ବାଇଶି ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀର ସର୍ବାଧିକାରୀ ସୁବାଷ ଚନ୍ଦ୍ର ସାହୁ ମନୋନୀତ। ବାଇଶି ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀର ସର୍ବାଧିକାରୀ ପଦବୀ ନିମନ୍ତେ ଗତ ଅଗଷ୍ଟ 1 ତାରିଖରେ ଏକ ମହାସଭା ଖାନନଗର ନୟା ଚୌକସ୍ଥିତ ବାଇଶି ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀର ନିଜସ୍ୱ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଅଧିକାରୀ ଶ୍ରୀ ଦେବେନ୍ଦ୍ରନାଥ ସାହୁ ସଭାପତିତ୍ୱ କରିଥିଲେ। ଉକ୍ତ ମହାସଭାରେ ବାଇଶି ଦିଗଭାଗ ଅନ୍ତର୍ଗତ ସମସ୍ତ ଗ୍ରାମ ଯଥା ପୋପରଡ଼ା ଦୁଇ ମଣ୍ଡଳୀ, ସାର୍ତୋଳ, ତିନିକରିଆ, ନୂଆପଡ଼ା, ଦୋରଖାପାଟଣା, ଅନ୍ଧରପୁର, ଭଦିମୂଳ, କହ୍ନେଇପୁର, ଚାଉଳିଆଗଞ୍ଜ, ପଞ୍ଚମଣ୍ଡଳୀ, ଶିଖରପୁର ତିନି ମଣ୍ଡଳୀ, ମଙ୍ଗଳାସାହି, ପାଟରାସାହି, ରାଣୀହାଟ କୁବେରସାହି, ରାଣୀହାଟ ମାଳିସାହି, ରାଣୀହାଟ ଶଗଡ଼ିଆ ସାହି, ସାମନ୍ତ ସାହି, ହରିପୁର, ପିଠାପୁର, କାଠଗଡ଼ା ସାହି, ଖାନନଗର ଦୁଇ ମଣ୍ଡଳ, ଶଙ୍କରପୁର, କମଳପୁର, ବଳଭଦ୍ରପୁର, ଦାସସାହି ଆଦି ସଂକୀର୍ତ୍ତନ ମଣ୍ଡଳୀ ସମସ୍ତ ଅଧିକାରୀ, ମହନ୍ତ କଟୁଆଳ, ସର୍ବ କଟୁଆଳ ବାଇଶ ଦିଗଭାଗର ସମସ୍ତ ସଭ୍ୟଙ୍କ ଉପସ୍ଥିତିରେ ସର୍ବସମ୍ମତିରେ ଶ୍ରୀ ସୁବାଷ ଚନ୍ଦ୍ର ସାହୁଙ୍କୁ ବାଇଶ ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀରେ ପୂର୍ବ ପରମ୍ପରା ଅନୁସାରେ ହରିବୋଲ ଦେଇ ଆଜୀବନ ସର୍ବାଧିକାରୀ ଭାବେ ମନୋନୀତ କରାଯାଇଛି। ଉକ୍ତ କାର୍ଯ୍ୟ ପରେ ସର୍ବାଧିକାରୀଙ୍କର ବକ୍ତବ୍ୟରେ ଅନୁଷ୍ଠାନ ତଥା ସମସ୍ତ ସଦସ୍ୟମାନଙ୍କ ସହଯୋଗ ପାଇଁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିଥିଲେ ଏବଂ ଆଗାମୀ ଦିନରେ ଉକ୍ତ ଗୁରୁ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ସମସ୍ତ କାମନା କରିଥିଲେ। ତତ୍ପରେ ବିଭିନ୍ନ ଗ୍ରାମର ଅଧିକାରୀ ତଥା ସଭ୍ୟ ଓ ସର୍ବ କଟୁଆଳ ଶ୍ରୀ ଗୋପୀନାଥ ସାହୁ, ସମସ୍ତ ମହନ୍ତ ଓ କଟୁଆଳ ଏହାପରେ ପରମ୍ପରା ମୁତାବକ ଅନ୍ୟାନ୍ୟ କାର୍ଯ୍ୟ କରାଯାଇ ଅଧିକାରୀ ଶ୍ରୀ ଶରତ ପ୍ରଧାନ ଧନ୍ୟବାଦ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ କଟକ ସହରର ସମସ୍ତ ଦିଗଭାଗ ଅନୁଷ୍ଠାନକୁ ଅବଗତ କରାଇବା ପାଇଁ 3/8/2025 ତାରିଖ ସମୟ ଦିବା 4 ଘଟିକା ବାଇଶି ଦିଗଭାଗ ସଭାଗୃହରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଦିଗଭାଗର ସମସ୍ତ ସଭ୍ୟ ଯଥା ଶ୍ରୀ ବେଣୁଧର ବସ୍ତିଆ, ରାଜକିଶୋର ସାହୁ, ରବୀନ୍ଦ୍ର କୁମାର ବେହେରା, ସୁଶାନ୍ତ ବସ୍ତିଆ, ବିଶ୍ୱଜିତ ସ୍ୱାଇଁ, ଜ୍ୟୋତିପ୍ରକାଶ ସାହୁ, ସୁବନ୍ଧନ ବାରିକ, ଶଶିଭୂଷଣ ସ୍ୱାଇଁ, ସର୍ଭ କଟୁଆଳ ଶ୍ରୀ ଗୋପୀନାଥ ସାହୁ, ଅଧିକାରୀ ଶ୍ରୀ ଶରତଚନ୍ଦ୍ର ପ୍ରଧାନ, ଅଧିକାରୀ ଶ୍ରୀ ଗଣେଶ ଚନ୍ଦ୍ର ରାଉତ, ଅଧିକାରୀ ପ୍ରଦୀପ କୁମାର ସାହୁ, ଅଧିକାରୀ ଶ୍ରୀ ଗୌତମ ଚରଣ ପରିଚା, ଅଧିକାରୀ ଶ୍ରୀ ନଗେନ ସାମନ୍ତରାୟ, ଅଧିକାରୀ ଶ୍ରୀ ଅମରେନ୍ଦ୍ର ପ୍ରଶାସନ, ମହନ୍ତ ଶ୍ରୀ ଅଭିମନ୍ୟୁ ଖୁଣ୍ଟିଆ, ଶ୍ରୀ ଦୟାନିଧି ସ୍ୱାଇଁ, ସାମ୍ବାଦିକ ବନ୍ଧୁମାନଙ୍କୁ ସର୍ବାଧିକାରୀ ଶ୍ରୀ ସୁବାଷ ଚନ୍ଦ୍ର ସାହୁ ଓ ବାଇଶ ଦିଗଭାଗର ସଂସ୍କୃତି, ପରମ୍ପରା, ସଂକୀର୍ତ୍ତନର ଉନ୍ନତି ଓ ଯାନିଯାତ୍ରା ବିଷୟରେ ଶୃଙ୍ଖଳା ରୂପରେ ତୁଲାଇବେ ବୋଲି ଅବଗତ କରାଇଥିଲେ।
ସର୍ବାଧିକାରୀ ବାଇଶି ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ। ଆମର ବାଇଶି ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀର ଯେ ପୂର୍ବତନ ସର୍ବାଧିକାରୀ ଥିଲେ, ଗତ 22 ଏପ୍ରିଲ 2025ରେ ତାଙ୍କର ଦେହାନ୍ତ ହେଇଥିଲା। ତେଣୁ ଆଜିକି 3 ମାସ 7-8 ଦିନ ହେବ ଏ ପଦ ଖାଲି ପଡ଼ିଛି। ତେଣୁ ଏ ଦିଗଭାଗର କଟକ ସହର ଭିତରେ ଯେଉଁ ସୁନାମ ରହିଛି, ଏ ଦିଗଭାଗର ଜଣେ ବରିଷ୍ଠ ନେତୃତ୍ୱ ମୁରବୀର ଆବଶ୍ୟକତା ରହିଛି। ତେଣୁ ଏହାକୁ ଗୁରୁତ୍ୱପୂର୍ଣ୍ଣ ଭାବି ଏ ଦିଗଭାଗର ସମସ୍ତ ସଭ୍ୟ, ଅଧିକାରୀ, ମହନ୍ତ, କଟୁଆଳମାନେ ମଧ୍ୟ ଅନୁରୋଧ କରିଥିଲେ, ଆମର ଗୋଟେ ମହାସଭା କରି ଏହି ଗୁରୁତ୍ୱପୂର୍ଣ୍ଣ ପଦବୀକୁ, ସର୍ବାଧିକାରୀ ପଦକୁ ଚୟନ କରାଯିବ। ତେଣୁ ମୁଁ କାର୍ଯ୍ୟକାରୀ ସର୍ବାଧିକାରୀ ଭାବରେ ଆଜିକି 4 ବର୍ଷ ହେଲା ଏ କାର୍ଯ୍ୟକ୍ରମ କରୁଥିଲି। ଯେହେତୁ ସର୍ବାଧିକାରୀଙ୍କର ଦେହ ଅସୁସ୍ଥ ଥିଲା, ସମସ୍ତ ନିଷ୍ପତ୍ତି ଆମର ମହାସଭାରେ ହେଇଛି। ସେଇ ମହାସଭାର ନିଷ୍ପତ୍ତି ଅନୁସାରେ ମଧ୍ୟ ମୁଁ ଏ ଦିଗଭାଗରେ 4 ବର୍ଷ ହେଲା ଏ କାର୍ଯ୍ୟକ୍ରମ ତୁଲାଉଥିଲି। ତେଣୁ ବର୍ତ୍ତମାନ ସମସ୍ତେ ଯେତେବେଳେ ତାଙ୍କର ପ୍ରତିଷ୍ଠା ହୁଏ, ବାର୍ଷିକ ଉତ୍ସବ ହୁଏ ଏବଂ କଟକ ସହରର ଯାହା ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ତାହାକୁ ଏ ଦିଗଭାଗ ନେଇକରି କାର୍ଯ୍ୟକ୍ରମ ହାତକୁ ନିଅନ୍ତି। ତେଣୁ ଆମର ଚାରି ଦିଗ ଭିତରେ ବାଇଶ ଦିଗଭାଗ ମଧ୍ୟ ଅନ୍ୟତମ। ତେଣୁ ଆମର ଏ ଯେଉଁ କାର୍ଯ୍ୟକ୍ରମ ରହିଛି ଧର୍ମାନୁଷ୍ଠାନ।
ଉପରସାହିର ଅଧିକାରୀ।
ସୁବାଷ ସାହୁଙ୍କୁ ଆପଣଙ୍କର କିପରି?
ଆମେ 4 ବର୍ଷ ହେଲା ଦେଖି ଆସୁଛୁ, ତାଙ୍କ ଭାଇଙ୍କର ଶରୀର ଅସୁସ୍ଥ ସତ୍ତ୍ୱେ ସିଏ କାର୍ଯ୍ୟଭାର 4 ବର୍ଷ ହେଲା ତୁଲେଇ ଆସୁଥିଲେ, ଯାହାଫଳରେ କି ଗତ ଅଗଷ୍ଟ 1 ତାରିଖରେ ଯେଉଁଭଳି ସହମତି ସମସ୍ତ ଗ୍ରାମର ଅଧିକାରୀ, ମହନ୍ତ, କଟୁଆଳ, ସର୍ବକଟୁଆଳ ଓ ସଭ୍ୟମାନେ ହରିବୋଲ ଦେଇ ତାଙ୍କୁ ସ୍ୱାଗତ କଲେ ସୁବାଷ ଭାଇ। ଯାହା ହଉ, ମାନେ ସେଇ ରାଧା କୃଷ୍ଣଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର କାର୍ଯ୍ୟଦକ୍ଷତା ଅଛି ଆଉ ଆଗକୁ ମଧ୍ୟ ଏଇ ଓଡ଼ିଶୀ ସଂକୀର୍ତ୍ତନ କିଭଳି ଭାବରେ ଆଗକୁ ବଢ଼ିବ ସେ ଦିଗରେ ସେ ଚେଷ୍ଟା କରିବେ ଓ ଠାକୁରଙ୍କର।
ଯେଉଁ ବିଧିବଦ୍ଧ ଭାବରେ ଅଛି ନୀତିକାନ୍ତି, ତାହା ମଧ୍ୟ ପୂରଣ କରିବେ ଓ ସବୁ ଗ୍ରାମକୁ ନେଇ ସେ ଠିକ୍ ସମ୍ମାନ ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ ଅଛି।
ମୁଁ ଶ୍ରୀ ଦୟାନିଧି ସ୍ୱାଇଁ, ନୂଆପଡ଼ା ଗ୍ରାମର ମହନ୍ତ।
କ'ଣ କହିବେ ସୁବାସ ଭାଇଙ୍କ ବିଷୟରେ?
କହିବାର ଯଦିଓ ଅଛି, କହୁଛି ଗୋଟେ କଥା। 1943 ମସିହାରେ ତାଙ୍କ ବାପା ସ୍ୱର୍ଗତ ଜଗବନ୍ଧୁ ସାହୁ ସର୍ବାଧିକାରୀ ହୋଇ ଏ ବାଇଶି ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀକୁ ଗଢ଼ିଥିଲେ। ଆମେ ଶୁଣିଛୁ ତାଙ୍କ ବାପା ମଧ୍ୟ, ଜଗବନ୍ଧୁ ସାହୁଙ୍କ ବାପା ମଧ୍ୟ ଗଢ଼ିଥିଲେ, ଶୁଣିଛୁ, କାହିଁକିନା ଆମର ଜନ୍ମ ନଥିଲା। ତାପରେ 1998 ମସିହାରୁ ଏଇ ତାଙ୍କ ବଡ଼ ଭାଇ ସ୍ୱର୍ଗତ ନୃସିଂହ ଚରଣ ସାହୁ, ସେ ମଧ୍ୟ ବାଇଶି ଦିଗଭାଗକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ଦୀର୍ଘ 4 ବର୍ଷ ହେଲା ସେ ଅସୁସ୍ଥ ଥିବାରୁ ଏଇ ସୁଭାଷ ବାବୁ ମୋର ବଡ଼ ଭାଇ ହେବେ, ସେ ସୁଚାରୁ ରୂପେ ଶୃଙ୍ଖଳିତ ଭାବରେ ବାଇଶି ଦିଗଭାଗକୁ ପରିଚାଳନା କରିଛନ୍ତି, କରୁଛନ୍ତି ମଧ୍ୟ। ଆଉ ଏ ବାଇଶି ଦିଗଭାଗ ହେଉଛି କଟକ ସହର 4 ଦିଗ ଭାଗ ଭିତରେ ଅନ୍ୟତମ। ସେ ଏ ଦିଗଭାଗ ସବୁ ଜାଗାରେ ଶୃଙ୍ଖଳିତ ଅନୁଷ୍ଠାନ। ଆଉ ମୋର ବିଶ୍ୱାସ ଏବଂ ଆଶା, ସେ ନିଶ୍ଚୟ ଶୃଙ୍ଖଳିତ ଭାବରେ ଏ ଅନୁଷ୍ଠାନ ପରିଚାଳନା କରି ସଂକୀର୍ତ୍ତନର ପ୍ରସାର ପ୍ରଚାର କରିବା ସଙ୍ଗେ ସଙ୍ଗେ ଅନୁଷ୍ଠାନର ମର୍ଯ୍ୟାଦା ଆଉ ଅକ୍ଷୁଣ୍ଣ ରଖିବେ ବୋଲି ମୋର ଆଶା ବିଶ୍ୱାସ।
ଆଜ୍ଞା, ବହୁତ ସଫଳ ହେବେ, କାହିଁକି ନା 4 ବର୍ଷ ହେଲା ଅନୁଷ୍ଠାନକୁ କୌଣସି ବିଶୃଙ୍ଖଳା ନାହିଁ, କିଛି ନାହିଁ। ସବୁ ମେଲଣଠୁ ଆରମ୍ଭ କରି ଦୋଳ ମେଲଣଠୁ ଆରମ୍ଭ କରି ସବୁଥିରେ ସହଯୋଗ କରୁଛନ୍ତି। ତାଙ୍କର ଉଦ୍ଦେଶ୍ୟ ହେଲା ଠାକୁରଙ୍କ ପ୍ରତି ସବୁ ମୋର ଏତିକି ଆଣିଲେ, କିନ୍ତୁ ଆମେ ସେଥିପାଇଁ ସମସ୍ତେ 33 ମଣ୍ଡଳର ଅଧିକାରୀ ମହନ୍ତ କର୍ମକର୍ତ୍ତା ସମସ୍ତେ 25 ମଣ୍ଡଳର ସମସ୍ତେ ଚୟନ କଲେ ସୁଭାଷ ବାବୁଙ୍କୁ ସର୍ବାଧିକାରୀ ଚୟନ କଲେ। ଠାକୁରଙ୍କର ସେ ମଙ୍ଗଳ କରନ୍ତି, ଏତିକି ମୋର ମତ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।